ବଲାଙ୍ଗୀର ତୁରେକେଲା ବାନ୍ଧନବାଡ଼ି ଜଙ୍ଗଲରେ ଅଘଟଣ। ହାତୀ ଘୋଡ଼େଇବା ସମୟରେ ହାତୀ ଆକ୍ରମଣରେ ଗଜସାଥୀଙ୍କ ମୃତ୍ୟୁ। ହାତୀ ଆକ୍ରମଣରେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଗଜସାଥୀ ରୂପେଶ ଛତ୍ରିଆ। ହାତୀ ଘୋଡ଼େଇବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। 3 ଜଣ ଗୁରୁତର ଆହତ ହୋଇଥିଲେ। ଏମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ଏମାନଙ୍କ ମଧ୍ୟରୁ ରୂପେଶ ଛତ୍ରିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଚିକିତ୍ସାଧୀନ ଅଛନ୍ତି। ଆହତ 2 ଜଣ ବନ କର୍ମଚାରୀ ପ୍ରଶାନ୍ତ ନାୟକ ଏବଂ ତାରେଶ୍ୱର ରଣା। ତେବେ ଦୀର୍ଘ ଏକ ମାସ ହେଲା ହାତୀ ଏହି ଅଞ୍ଚଳରେ ବୁଲୁଥିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ଜୀବନ ବିପଦରେ ଥିବାରୁ କଣ୍ଟାବାଞ୍ଜି, ତୁରେକେଲା ଏବଂ ବଙ୍ଗୋମୁଣ୍ଡା ରେଞ୍ଜର 30ରୁ ଅଧିକ ଷ୍ଟାଫ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗିଥିଲେ। ଆଜି ମଧ୍ୟ ହାତୀ ଘୋଡ଼ାଇବା ପାଇଁ ସେମାନେ ଯାଇଥିବା ବେଳେ ହାତୀ ଆକ୍ରମଣର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସହ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି।
ଫୋନ କଲା କେ ନାଇଁ ନ ପୁଅ ସରିଗଲା।
କେନ୍ତା କରି ହାତୀ ମାରିଲା ବଡ଼ମା, କାଣା କହିଲେ ଏମାନେ?
ଏମାନେ ନାଇଁ କହିବାର ଖାଲି ମତେ କିଛି ନାଇଁ କହିବାର ଖାଲି।
କେଉଁନୁ ଚାକିରି କରୁଥିଲେ?
ସେ କେଉଁନୁ ଚାକିରି କରୁଥିଲେ?
ଆଁ?
ସେ କେଉଁନୁ ଚାକିରି କରୁଥିଲେ?
ଏ ବାବସ ସତେ ହଉଥିଲା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ନୂତନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ନୂତନ, ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଖବର, କାରଣ ହାତୀକୁ ଘଉଡ଼େଇବା ସମୟରେ ହିଁ ଗଜସାଥୀଙ୍କର ମୃତ୍ୟୁ ହୋଇଛି।
ଭାବରେ ଦେଖନ୍ତୁ, ଯେତେବେଳେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଜଙ୍ଗଲରୁ କିଭଳି ଭାବରେ ହାତୀ ଗାଁ ଭିତରକୁ ନ ପ୍ରବେଶ କରନ୍ତୁ ତାକୁ ସୁରକ୍ଷା ଦେବା ପାଇଁ ଯେତେବେଳେ କର୍ମଚାରୀ ଯାଉଛନ୍ତି, ଜଙ୍ଗଲ ଭିତରେ ସଂଘର୍ଷ କରୁଛନ୍ତି ଏବଂ ହାତୀକୁ ଘଉଡାଉଛନ୍ତି, ସେ ସମୟରେ ଯଦି କର୍ମଚାରୀଙ୍କ ମୃତ୍ୟୁ ଘଟୁଛି, ନିହାତି ଭାବରେ ଦୁଃଖଦାୟକ ଘଟଣା ବର୍ତ୍ତମାନ ଘଟିଛି ବଲାଙ୍ଗୀର ଜିଲ୍ଲାରେ ଯଦି କହିବା, ଏବଂ ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କ ଚିକିତ୍ସା ବଲାଙ୍ଗୀର ଭୀମଭୋଇ ମେଡିକାଲ ଜାରି ରହିଛି। ଯିଏ ରହିଛନ୍ତି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ପୋଷ୍ଟମର୍ଟମ ଗୃହରେ ରଖାଯାଇଛି। ଯାହା ଡିଏଫଓଙ୍କ ସୂଚନା ରହିଛି ଯେ ସକାଳୁ ପୋଷ୍ଟମର୍ଟମ ପରେ ତାଙ୍କୁ ଘର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଯଦି କହିବା, ଗୋଟେ ହାତୀ ଦୀର୍ଘ ଏକ ମାସ ଧରିକି ସେଇ ଅଞ୍ଚଳରେ ଉପଦ୍ରବ ଲଗେଇଥିଲା। ଆଜି ଯେତେବେଳେ ସେ ଧାନ କ୍ଷେତକୁ ପ୍ରବେଶ କରିଥିଲା, ସେଇ ସମୟରେ କିଭଳି ଭାବରେ ନଷ୍ଟ ନ କରୁ ଧାନ କ୍ଷେତ ଗୁଡ଼ିକୁ, ସେଥିପାଇଁ ଫରେଷ୍ଟର ଯଦି କହିବା 3ଟି ରେଞ୍ଜର ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ଏବଂ ତୁରେକେଲା 3ଟି ରେଞ୍ଜର ଯୋଉ ଅଧିକାରୀ ରହିଥିଲେ ଏବଂ କର୍ମଚାରୀ ରହିଥିଲେ, ପାଖାପାଖି 30ରୁ ଅଧିକ କର୍ମଚାରୀ ସେମାନେ ଯାଇକି ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ତା ଭିତରେ ଏଇ ଯୋଉ 3 ଜଣ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ରହିଥିଲେ। ତ ସେଇ ସମୟରେ ହିଁ ରୂପେଶଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଯାହା ବଲାଙ୍ଗୀର ଭୀମଭୋଇ ମେଡିକାଲରେ ତାଙ୍କ ଚିକିତ୍ସା ସମୟରେ ହିଁ ମୃତ୍ୟୁ ଘଟିଛି। ଡିଏଫଓ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଏବଂ ଯାହା ଅନ୍ୟ 2 ଜଣ ରହିଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଯଦି କହିବା, ଅନ୍ୟମାନଙ୍କ ଜୀବନ ବଞ୍ଚେଇବାକୁ ଯାଇକି ଜଣେ ଗାଁ ଗଜସାଥୀ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ।